ଭୟ ଭିତରେ ଆସିଲା ଆଶ୍ୱସ୍ତି ଦେବା ଭଳି ଖବର। ଗତ ଏକ ମାସର ହିସାବ କହୁଛି ତଳକୁ ଖସୁଛି କରୋନା ମିଟର। ସେପ୍ଟେମ୍ବର ଶେଷ ସପ୍ତାହରୁ ତଳମୁହାଁ ହୋଇଛି କରୋନା। 20 ଦିନ ଧରି ଜାରି ରହିଛି ଟ୍ରେଣ୍ଡ। ବିଜେଡି ଟିକେଟକୁ ନେଇ ବାଲେଶ୍ୱରରେ ଦିନ ତମାମ ଚର୍ଚ୍ଚା। ସୁବାସିନୀ ଜେନାଙ୍କ ସମର୍ଥକ କହିଲେ ସ୍ୱାଧୀନ ଭାବେ ଲଢ଼ନ୍ତୁ, ଜିତାଇବା ଦାୟିତ୍ୱ ଆମର। ନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କ ହସ୍ତକ୍ଷେପ ପରେ ହେଲା ସମାଧାନ। ସ୍ୱରୂପ ରହିବେ ପ୍ରାର୍ଥୀ, ସମର୍ଥନ ଦେବେ ରବୀନ୍ଦ୍ର। ସତ୍ୟବାଦୀ ଦାସ ବିଦ୍ୟାଧରପୁରରେ ଏବେ ଜମୁଛି ନେତାଙ୍କ ଭିଡ଼। ପତ୍ନୀଙ୍କୁ ବସାଇ ଟ୍ରଲିରେ ନେବା ବେଳେ ବଢ଼ିଲା ନାହିଁ ସହାୟତାର ହାତ। ଚିକିତ୍ସା ନ ପାଇ ଆଖି ବୁଜିଲେ ପତ୍ନୀ। ହେଲେ କବୀର ଭୋଇଙ୍କୁ ଏବେ ମିଳୁଛି ଆଶ୍ୱାସନା। ବଙ୍ଗୋପସାଗରରେ ଗଭୀର ଅବପାତ ଯୋଗୁଁ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ପାଣିପାଗ କେନ୍ଦ୍ରର ଆକଳନ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଗଜପତି ଜିଲ୍ଲାରେ ଧସିଲା ମାଟି ଅତଡ଼ା, ଉପୁଡ଼ି ପଡ଼ିଛି ବିଦ୍ୟୁତ ଖୁଣ୍ଟ। ଗଞ୍ଜାମ ତଳି ଅଞ୍ଚଳରେ ପଶିଲା ପାଣି। କରୋନା ବଢ଼ାଉଛି କି ଲୁଟ୍? ଭୋଗରାଇରେ ବନ୍ଧୁକ ମୁନରେ ୟୁକୋ ବ୍ୟାଙ୍କରୁ ଲୁଟି ନେଲେ 20 ଲକ୍ଷ। କଟକ ଗଣ୍ଡରପୁରରେ ଏସ୍ବିଆଇ ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ। 24 ଘଣ୍ଟାରେ ଆସିଲା ଚାରୋଟି ଲୁଟ୍ ଅଭିଯୋଗ। ଘରେ ଘରେ ପହଞ୍ଚିବ ପିଇବା ପାଣି। ସୁଜଳ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 2022 ସୁଦ୍ଧା ରାଜ୍ୟରେ ସବୁ ସହରରେ ମିଳିବ ସ୍ୱଚ୍ଛ ପିଇବା ପାଣି। ଭୁବନେଶ୍ୱର ଓ ପୁରୀର 12ଟି ଜୋନ୍ରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଣ ଯୋଜନା ଆରମ୍ଭ। କୁକୁରଙ୍କ ପାଇଁ ବାହାଘର ଭୋଜି। ନବଦମ୍ପତିଙ୍କ ନିଆରା ଉଦ୍ୟମ। ବିବାହ ଉତ୍ସବରେ ଟଙ୍କା ଖର୍ଚ୍ଚ ନ କରି 500 ବୁଲା କୁକୁରଙ୍କୁ ଦେଲେ ଖାଇବା, ଚିକିତ୍ସା ପାଇଁ ଦେଲେ ମେଡିସିନ। ଦୀର୍ଘ 7 ମାସ ହେଲାଣି କରୋନା ମହାମାରୀର ଭୟ ସମସ୍ତଙ୍କ ମନରେ ରହିଛି। କିନ୍ତୁ ଏବେ କରୋନା ସଂକ୍ରମଣ ଧାରାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ମନେ ହେଉଛି ସତେ ଯେମିତି କରୋନା ବିପଦ ଧୀରେ ଧୀରେ ଟଳିଯିବ। ଗତ ଏକ ମାସର କରୋନା ସଂକ୍ରମଣର ହିସାବ କିଛି ଏଭଳି ସଂକେତ ଦେଉଛି। ଯଦି ଏହି ଧାରା ବଳବତ୍ତର ରହେ, ତେବେ ଆଗକୁ ସବୁକିଛି ଠିକ୍ ହୋଇଯାଇପାରେ। ଦେଖନ୍ତୁ ଗତ ଏକ ମାସର ସଂକ୍ରମଣ ଗ୍ରାଫ କ'ଣ କହୁଛି। ଏହି ଗ୍ରାଫ ଉପରେ ନଜର ପକାନ୍ତୁ। ଓଡ଼ିଶାରେ ସେପ୍ଟେମ୍ବର 11ରୁ ଅକ୍ଟୋବର 11 ଯାଏ ଏଥିରେ ପଜିଟିଭିଟି ରେଟ୍ ଦର୍ଶାଯାଇଛି, ଅର୍ଥାତ୍ ପ୍ରତି 100ଟି ନମୁନାରେ କେତେ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 11 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ଯାଏ 100 ନମୁନାରେ 8.53% ପଜିଟିଭ୍ ଚିହ୍ନଟ ହେଉଥିଲେ। 22 ସେପ୍ଟେମ୍ବରରୁ 2 ଅକ୍ଟୋବର ଯାଏ ହାରାହାରି 7.78% ଏବଂ ଏହା ପରଠାରୁ 11 ଅକ୍ଟୋବର ଯାଏ ଏହି ସଂଖ୍ୟା 6.37% ରହିଛି। ଏହି ଗ୍ରାଫ କହୁଛି 11 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ଯାଏ ପ୍ରତିଦିନ ହାରାହାରି 4142 ଜଣ ଆକ୍ରାନ୍ତ ହେଉଥିଲେ। ସେହିପରି 22 ସେପ୍ଟେମ୍ବରରୁ 2 ଅକ୍ଟୋବର ଯାଏ ଦୈନିକ ହାରାହାରି 3802 ଜଣ ଆକ୍ରାନ୍ତ ହେଉଥିଲେ। 3 ଅକ୍ଟୋବରରୁ 11 ଅକ୍ଟୋବର ଯାଏ ଏହି ସଂଖ୍ୟା 2833 ରହିଛି। କରୋନାର ଏହି ଖବର ଟିକିଏ ଆଶ୍ୱସ୍ତି କଲା ଭଳି ଖବର, କାରଣ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ବଡ଼ ପ୍ରଶ୍ନ ହେଉଛି, ଏହି ସଂଖ୍ୟା ଆଗକୁ କମିବ ନା ପୁଣି ବଢ଼ିବାର ଆଶଙ୍କା ରହିଛି?
ଭଗବାନ ଡାକିବା ଯେ ସେ ଯେଉଁ ସର୍ଭେ ଯେଉଁ ହେଇଥିଲା, ସେମାନେ ଯେଉଁ ମାଥମେଟିକାଲ ମଡ଼େଲରେ ଯେଉଁ କରିକି ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍ ଯେଉଁ ଦେଇଥିଲେ, ସେଇଟା ସତ ହଉ ଏବଂ ଆମେ at least majority of the ପ୍ରୋବ୍ଲେମରୁ ଆମେ ଦେଢ଼ ମାସ 2 ମାସ ଭିତରେ ବାହାରି ଯିବା, ସେଇଟା ଲାଗୁଛି, ଯଦି ଏଇ ଟ୍ରେଣ୍ଡ ଯଦି ଯେଉଁ ଏଇ ଯେଉଁ ବର୍ତ୍ତମାନ ପ୍ରେଜେଣ୍ଟ ଟ୍ରେଣ୍ଡ ଯଦି ଲାଗି ରହିଲା।
ଆମର ମୃତ୍ୟୁ ସଂଖ୍ୟା ପ୍ରାୟ ନ୍ୟୁନତମ କହିଲେ ଚଳେ। ଆଉ ସେଇ ହିସାବରେ ଦେଖାଯାଉଛି କ'ଣ, ଆମେ ଆଶା କରୁଛୁ ଯେ ନେକ୍ସଟ ମନ୍ଥ କିମ୍ବା ଯେଉଁ ଗୋଟେ ବ୍ରେକ୍ ଇଭେନ୍ ପିରିୟଡ଼ ଅଛି, ସୋ ସେଇ ପିରିୟଡ଼ ଭିତରେ ଆମର ନିଶ୍ଚୟ କେସ୍ ରେଟ୍ରେ ଯେମିତି କମ୍ ଆସୁଛି, ଡେଥ୍ ରେଟ୍ରେ ବି ସେମିତି କମ୍ ଆସିବ।
ଏ ହେଉଛି ଗଞ୍ଜାମର ଚିତ୍ର। ଜୁଲାଇ 1ରୁ ଅକ୍ଟୋବର 7 ଯାଏ କରୋନା ଆକ୍ରାନ୍ତ ସଂଖ୍ୟାର ଏହି ଗ୍ରାଫ ଦର୍ଶାଉଛି ଧୀରେ ଧୀରେ ଗଞ୍ଜାମରେ ସଂଖ୍ୟା କମିଛି। ଖୋର୍ଦ୍ଧା ଜିଲ୍ଲାର ଏହି କରୋନା ଆକ୍ରାନ୍ତ ସଂଖ୍ୟାର ଗ୍ରାଫ ଦର୍ଶାଉଛି ଅଗଷ୍ଟ ଆରମ୍ଭରୁ ଏଠାରେ ସଂଖ୍ୟା ବଢ଼ି ବଢ଼ି ଏଯାଏ ବିଶେଷ କମିନାହିଁ, କିନ୍ତୁ ଗତ ସପ୍ତାହ ମଧ୍ୟରେ ଏହି ସଂଖ୍ୟା କମୁଥିବାର ଲକ୍ଷ୍ୟ କରାଯାଉଛି। କଟକ ଜିଲ୍ଲାରେ ମଧ୍ୟ କରୋନା ଧୀରେ ଧୀରେ କମୁଥିବା ନେଇ ସଂକେତ ଦେଉଛି ଏହି ଗ୍ରାଫ। ସେହିପରି ପୁରୀ ଜିଲ୍ଲାରେ ମଧ୍ୟ ସେପ୍ଟେମ୍ବର 25 ପରଠାରୁ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି।
ଏମିତି ଲାଗୁଛି ଯେ ଆମର ଭାରତବର୍ଷରେ ଟିକେ ସଂଖ୍ୟା କମିଗଲାଣି, 20% କମିଯାଇଛି ସଂଖ୍ୟା। ଦ୍ୱିତୀୟ ହେଲା ମୃତଙ୍କ ସଂଖ୍ୟା ମଧ୍ୟ କମିଛି। ସମୟ ଆସିଥିଲା ମାସେ ତଳେ, ଯେତେବେଳେ ଯେତେବେଳେ ଦିନକୁ ପ୍ରାୟ 1200, 1100, 1200 ଡେଥ୍ ହେଉଥିଲା, ଆଜି ଡେଥ୍ ସଂଖ୍ୟା କମିକରି 700 800କୁ ଆସିଛି।
ସରକାର ଦେଉଥିବା ତଥ୍ୟ କହୁଛି ଓଡ଼ିଶାରେ ଧୀରେ ଧୀରେ କରୋନାର ସଂକ୍ରମଣ କମିବାରେ ଲାଗିଛି। ଯଦି ଏସବୁ ତଥ୍ୟ ସମ୍ପୂର୍ଣ୍ଣ ଠିକ୍, ତେବେ ଏକ ବଡ଼ ବିପଦ ଧୀରେ ଧୀରେ ଟଳିଯାଉଛି କହିଲେ ଭୁଲ ହେବ ନାହିଁ। କିନ୍ତୁ ସମସ୍ତେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଭଳି ସତର୍କତାମୂଳକ ପଦକ୍ଷେପ ନେବା ନିହାତି ଆବଶ୍ୟକ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଶକ୍ତିରଞ୍ଜନ ବେହେରା, ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାଲେଶ୍ୱର ଉପନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀ ଘୋଷଣା ହେବା ପରେ ବାଲେଶ୍ୱର ବିଜେଡିରେ ଅସନ୍ତୋଷର ସ୍ୱର ଉଠିଥିଲା। ସୁବାସିନୀଙ୍କ ସମର୍ଥକ କହିବାକୁ ପଛାଇଲେ ନାହିଁ ଯେ ଆବଶ୍ୟକ ପଡ଼ିଲେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେବେ। ଏହାପରେ ଆରମ୍ଭ ହୋଇଗଲା ବିଜେଡିର ଅପରେସନ। ବରିଷ୍ଠ ନେତା ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ଆରମ୍ଭ କରିଦେଲେ ତୁହାକୁ ତୁହା ବୈଠକ। ଶେଷରେ ସ୍ୱରୂପ ଦାସଙ୍କ ନାଁରେ ସବୁ ଗୋଷ୍ଠୀର ସହମତିର ମୋହର ବାଜିଛି।
ବାଲେଶ୍ୱର ବିଜେଡିରେ ଅସନ୍ତୋଷ, ଟିକେଟ୍ ବଣ୍ଟନକୁ ନେଇ ତେଜୁଛି ବିବାଦ। ଉପନିର୍ବାଚନରେ ସ୍ୱରୂପ କୁମାର ଦାସଙ୍କୁ ବିଜେଡି ଟିକେଟ୍ ମିଳିବା ପରେ ଚିହିଁକି ଉଠିଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ତାଙ୍କ ପତ୍ନୀ ସୁବାସିନୀ ଜେନାଙ୍କ ସମର୍ଥକ। ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟ ସାମ୍ନାରେ କର୍ମୀମାନେ ଏକାଠି ହୋଇ ସ୍ୱରୂପ ଦାସଙ୍କ ପ୍ରାର୍ଥୀତ୍ୱକୁ ଖୋଲାଖୋଲି ବିରୋଧ କରିଛନ୍ତି। ଯଦି ଏହି ନିଷ୍ପତ୍ତିର ପୁନର୍ବିଚାର କରାନଯାଏ ତେବେ ଦଳ ପାଇଁ କାମ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ହାତ ଯୋଡ଼ି କହୁଛି, ନବୀନ ପଟ୍ଟନାୟକ ଯଦି ଶୁଣୁଥିବେ ଭଲ କଥା। ତେଣୁକରି ଦୟାକରି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଦେଉଛୁ, ଆମ ମ୍ୟାଡାମକୁ ଯଥାଶୀଘ୍ର ବିଜେଡିରେ ବିଧାୟକ ପ୍ରାର୍ଥୀ ରୂପେ ତାଙ୍କୁ ଟିକଟ ଘୋଷଣା କରାଯାଉ। ଆଉ ଯେଉଁ
ଯଦି ଟିକଟ ନ ଦେବେ ରାଜ୍ୟ ସରକାର, ଯଦି ଟିକଟ ନ ଦେବେ ଆଜି ସନ୍ଧ୍ୟା ସୁଦ୍ଧା ସୁବାସିନୀ ଜେନା ସ୍ୱାଧୀନ ପ୍ରାର୍ଥୀ ଠିଆ ହୁଅନ୍ତୁ, ଆମର ବାଲେଶ୍ୱରବାସୀ ଆମେ ସମସ୍ତେ ଭୋଟ ଦେବୁ।
ଟିକେଟ୍ ନ ମିଳିବା ପରେ ସମର୍ଥକମାନେ ଏତେ କ୍ଷୁବ୍ଧ ହୋଇଛନ୍ତି ଯେ ଦଳୀୟ ଟିକେଟ୍ ନ ମିଳିଲେ ସୁବାସିନୀ ଜେନାଙ୍କୁ ସ୍ୱାଧୀନ ଭାବେ ଲଢ଼ିବାକୁ ଚାପ ପକାଉଛନ୍ତି। ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଦଳର ବରିଷ୍ଠ ନେତା ପ୍ରତାପ ଦେବ ପହଞ୍ଚି କର୍ମୀ ଓ ସ୍ଥାନୀୟ ନେତାଙ୍କ ଅଭିଯୋଗ ଶୁଣିଛନ୍ତି। ଦଳର ସୁପ୍ରିମୋଙ୍କୁ ସେମାନଙ୍କ ଅଭିଯୋଗ ଜଣାଇବେ ବୋଲି କହିଛନ୍ତି ପ୍ରତାପ ଦେବ।
ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି। ଆମ କର୍ତ୍ତବ୍ୟ ହେଉଛି ନିଷ୍ପତ୍ତିକୁ ଆଗକୁ ନେବା ବା ଲୋକଙ୍କ ପାଖକୁ ନେବା। ଇଏ ଅନ୍ତରାଳ ଭିତରେ ଆମର ଏଠି ଅନେକ କର୍ମକର୍ତ୍ତା ନେତୃବର୍ଗଙ୍କ ଭିତରେ ମନରେ ଆବେଗ ଆସିଛି। ତାଙ୍କର ଯେଉଁ କାରଣ କାହିଁକି ଆବେଗ ଆସିଛି, କ'ଣ ଆସିଛି, ସେଟା ସ୍ପଷ୍ଟ ଆକାରରେ ସେମାନେ ମୋ ପାଖରେ ରଖିଛନ୍ତି। ମୁଁ ଦଳ କର୍ତ୍ତୃପକ୍ଷଙ୍କୁ ସେଟା ଏଠୁ ଯାଇକି ଜଣାଇବି।
ସେପଟେ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା କହିଛନ୍ତି, ବିଜେଡି ଏକ ଶୃଙ୍ଖଳିତ ଦଳ। ଦଳୀୟ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ମାନିବା ଆମର ଦାୟିତ୍ୱ। ସମର୍ଥକଙ୍କୁ ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେଇଛନ୍ତି ରବୀନ୍ଦ୍ର।
ଆପଣଙ୍କର ଭାବାବେଗକୁ ସମ୍ପୂର୍ଣ୍ଣ ଭାବରେ ସେ ଉପଲବ୍ଧି କରି ସେ ନିଶ୍ଚିତ ଭାବରେ ଆପଣଙ୍କ କଥାକୁ ଉପରେ ଏବଂ ଆପଣମାନଙ୍କୁ ଧୈର୍ଯ୍ୟ ଟିକେ ଧରିବା ପାଇଁ ପଡ଼ିବ। ଧୈର୍ଯ୍ୟ ଧରନ୍ତୁ, ଶୃଙ୍ଖଳା ସହିତ ରୁହନ୍ତୁ ଏବଂ ଗୋଟିଏ ପ୍ରତିଜ୍ଞା କରନ୍ତୁ। ଆମମାନଙ୍କର ସମସ୍ତଙ୍କର ପରିଚୟ ହେଲା ବିଜୁ ଜନତା ଦଳ।
ସୁବାସିନୀ ଜେନା କିମ୍ବା ରବୀନ୍ଦ୍ର ଜେନାଙ୍କୁ ଟିକେଟ୍ ମିଳିବ ବୋଲି ସେମାନଙ୍କ ସମର୍ଥକ ଆଶା ବାନ୍ଧି ବସିଥିଲେ। ତେବେ ସ୍ୱରୂପ କୁମାର ଦାସଙ୍କ ନାଁରେ ବିଜେଡି ସୁପ୍ରିମୋ ମୋହର ମାରିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତକାଲି ମନ୍ତ୍ରୀ ପ୍ରତାପ ଜେନା ବାଲେଶ୍ୱରରେ ପହଞ୍ଚି ଅସନ୍ତୁଷ୍ଟ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଆଜି ପ୍ରତାପ ଦେବ ଅସନ୍ତୁଷ୍ଟଙ୍କ ସହ ଆଲୋଚନା କରି ଫେରିଛନ୍ତି। ଏହାରି ଭିତରେ ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କୁ ସମସ୍ତେ ସମର୍ଥନ କରିବା ପାଇଁ ଭୁବନେଶ୍ୱରରୁ ସ୍ପଷ୍ଟ ନିର୍ଦ୍ଦେଶ ଯାଇଥିବା ଶୁଣିବାକୁ ମିଳୁଛି, ଯାହା ରବୀନ୍ଦ୍ର ଜେନାଙ୍କ ଶିବିରରେ ନିରାଶା ଖେଳାଇ ଦେଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତିର୍ତ୍ତୋଲ ଉପନିର୍ବାଚନକୁ ଆଉ କିଛି ଦିନ ବାକି ଥିବା ବେଳେ ଏବେ ସରଗରମ ହୋଇଛି ତିର୍ତ୍ତୋଲ ରାଜନୀତି। ବିଜେପି ଜୋରଦାର ପ୍ରଚାର ଆରମ୍ଭ କରିଦେଇଛି। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଆଜି ବିରିଡ଼ିରୁ ପ୍ରଚାର କରିଛନ୍ତି। ଦୁଇ ଦୁଇ ଥର ହାରିଥିବାରୁ ଏଥର ଜିତାଇବା ପାଇଁ ଜନତାଙ୍କୁ ନିବେଦନ କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ବିରିଡ଼ିରୁ ପ୍ରଚାରକୁ ଜୋରଦାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ କହିଛନ୍ତି, 61 ଦିନରେ 61 ପଞ୍ଚାୟତ ମଧ୍ୟରୁ ଅଧିକାଂଶ ସ୍ଥାନରେ ପହଞ୍ଚି ସାରିଛନ୍ତି। ଆଉ ଏଠାରେ ଯାହା ବି ବିକାଶ ହୋଇଛି କଂଗ୍ରେସ ଅମଳରେ ହୋଇଛି, ତେଣୁ ଲୋକେ କଂଗ୍ରେସକୁ ବାଛିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ପ୍ରଚାର କରିନଥିଲେ ମଧ୍ୟ ମନ୍ତ୍ରୀ ଅରୁଣ ସାହୁ, ବିଜେଡି ନେତା ସଞ୍ଜୟ ଦାସ ବର୍ମା ଆଜି କର୍ମୀ ସମ୍ମିଳନୀରେ ଯୋଗଦେଇ ଉପନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରି ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରିଛନ୍ତି, ଯାହାକୁ ନେଇ ଏବେ ସରଗରମ ହୋଇଛି ଉପନିର୍ବାଚନ ରାଜନୀତି। ଜଣେ ଗରିବ ଲୋକକୁ ସହାୟତାର ଆବଶ୍ୟକତା ପଡ଼ିଲେ ଅନେକ ମୁହଁ ମୋଡ଼ି ଦିଅନ୍ତି, କିନ୍ତୁ ଘଟଣା ପ୍ରଚାର ହୋଇଗଲେ ଗରିବ ବ୍ୟକ୍ତି ଜଣକ ବଡ଼ ବଡ଼ ଲୋକଙ୍କ ସହାନୁଭୂତିର ପାତ୍ର ପାଲଟିଯାଏ। ସତ୍ୟବାଦୀର କବୀର ଭୋଇ କାହାର ସହାୟତା ନ ପାଇ ନିଜ ପତ୍ନୀଙ୍କୁ 75 କିଲୋମିଟର ଟ୍ରଲିରେ ଆଣିଲେ। କିନ୍ତୁ କବୀରଙ୍କ ପତ୍ନୀ ଡାକ୍ତରଖାନା ପହଞ୍ଚିଲେ ସତ, କିନ୍ତୁ ଚିକିତ୍ସା ପାଇବା ଆଗରୁ ଆଖି ବୁଜି ଦେଇଥିଲେ। ଏବେ କିନ୍ତୁ ସତ୍ୟବାଦୀର କବୀର ଭୋଇଙ୍କ ଘର ନେତାଙ୍କ ନୂଆ ଠିକଣା ବନିଯାଇଛି।
ସତ୍ୟବାଦୀର ଦାସ ବିଦ୍ୟାଧରପୁର ଗାଁରେ ଏବେ ବେଶ ଭିଡ଼ ଜମୁଛି, ଆଉ କବୀର ଭୋଇଙ୍କ ଘରେ ରାଜନେତାଙ୍କ ସୁଅ ଛୁଟୁଛି। ସମସ୍ତେ କିଛି ନା କିଛି ସହାୟତା ଆଣୁଛନ୍ତି, କବୀର ଭୋଇଙ୍କ ସହ କଥା ହେଉଛନ୍ତି, ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି ଏବଂ କେବେ କିଛି ଦରକାର ହେଲେ ଜଣାଇବାକୁ କହୁଛନ୍ତି। 10 ଅକ୍ଟୋବର 2020 କବୀର ଭୋଇ ଏକ ଟ୍ରଲିରେ ଅସୁସ୍ଥ ପତ୍ନୀଙ୍କୁ ଶୁଆଇ ପୁରୀରୁ କଟକ 75 କିଲୋମିଟର ବାହାରିଥିଲେ। କଟକ ବଡ଼ ମେଡିକାଲରେ ପହଞ୍ଚିଗଲେ, ହେଲେ ପତ୍ନୀ ବଞ୍ଚିଲେନି। କିନ୍ତୁ ଏହି ଖବର ଜଙ୍ଗଲର ନିଆଁ ଭଳି ଚାରିଆଡ଼େ ବ୍ୟାପିଗଲା। ଚର୍ଚ୍ଚା ହେଲା, କଳାହାଣ୍ଡିର ଦାନମାଝି ପରେ ଉପକୂଳରେ ଏଭଳି ଘଟଣା ଘଟିଛି। ବଞ୍ଚିଥିବା ବେଳେ ବଢ଼ିଲାନି ସହାୟତାର ହାତ। ପତ୍ନୀ ଚାଲିଯିବା ପରେ ଏବେ ଛୁଟୁଛି ନେତାଙ୍କ ସୁଅ।
ସତ୍ୟବାଦୀ ହେଉଛି ଗୋଟେ ସେବାର ମାଟି, ଯେଉଁ ମାଟି ଆମ ଲୋକମାନେ କେହି ବି ଜାଣିପାରିନାହାନ୍ତି। ଯଦି ବି କିଏ ଜାଣିଥାନ୍ତେ, ତାହେଲେ ନିଶ୍ଚିତ ରୂପେ ତାଙ୍କୁ ସାହାଯ୍ୟର ହାତ ସମସ୍ତେ ବଢ଼େଇଥାନ୍ତେ। ଇଏ ଦୁଃଖଦ କଥା। ମୁଁ ସେଥିପାଇଁ ମର୍ମାହତ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କ ପରିବାରରେ ଆଉ ଯେଉଁମାନେ ରହିଲେ ସେମାନଙ୍କୁ ସୁଖ ଏବଂ ସୁସ୍ଥରେ ରଖନ୍ତୁ।
କେହି ତାଙ୍କର ନାହାନ୍ତି, ପିଲା କବିଲା ନାହାନ୍ତି, ଦେଖାଶୁଣା କରିବା ପାଇଁ କେହି ନାହାନ୍ତି। ତାଙ୍କ ପ୍ରତି କାହାର ନଜର ପଡ଼ିନି। ଖାଲି ନଜର ପଡ଼ିନି ନୁହେଁ, ଆମେ ଏଥିରେ ଆମେ ସମସ୍ତେ ନିଜକୁ ଦାୟୀ କରୁଛୁ। ମୁଁ ତ ନିଜକୁ ବି ଦାୟୀ କରୁଛି ଆମ ଅଞ୍ଚଳର କଥା। କିନ୍ତୁ କି ସରକାରୀ ସ୍ୱାସ୍ଥ୍ୟ ସେବା? ଯଦି ସ୍ୱାସ୍ଥ୍ୟ ସେବା, ସରକାରୀ ସ୍ୱାସ୍ଥ୍ୟ ସେବା ଥାନ୍ତା, ଏଭଳି ଭାବରେ ଇଏ ଅସହାୟ ହେଇନଥାନ୍ତେ କି ଟ୍ରଲିରେ ବୋହିକିରି ନିଜ ରୋଗିଣୀ ସ୍ତ୍ରୀଙ୍କୁ ଏଠୁ କଟକ ନେଇନଥାନ୍ତେ।
ଆମ ସମାଜରେ ଏଭଳି ଘଟଣା ସବୁବେଳେ ଘଟେ। ଯେତେବେଳେ ଜଣେ ବ୍ୟକ୍ତି ଖୁବ୍ ଅସହାୟ ଥାଏ ଏବଂ ତାକୁ ସାହାଯ୍ୟର ଅତ୍ୟନ୍ତ ଆବଶ୍ୟକତା ଥାଏ, ସେତେବେଳେ କାହା ପାଖରେ ସମୟ ନଥାଏ। କିନ୍ତୁ ଯେତେବେଳେ ଟିଭିରେ ଏକଥା ପ୍ରଚାର ହୁଏ, ତାପରେ ଆବଶ୍ୟକତା ନଥିଲେ ବି ସହଯୋଗର ହାତ ଆପେ ଆପେ ବଢ଼ି ଆସେ।
ଫାଷ୍ଟ ନେଇଥିଲି ଆଜ୍ଞା ଭୁବନେଶ୍ୱର 6 ନମ୍ବର। 6 ନମ୍ବର ଆଣିଲି, ନେଇଗଲି ବସନ୍ତମାଳ। ବସନ୍ତମାଳ କହିଲା ଆଉ ସିଏ ସେଠି ତ ଆଉ କହିଲା, ଆମର ତ ଏଠି ଏତେ ରୋଗୀ, ଏ ରୋଗୀ ରଖିବାକୁ ଆମର ବର୍ତ୍ତମାନ ଉପାୟ ନାହିଁ, ତୁମେ ଟିକେ ପୁରୀ ନେଇଯାଅ। ମୁଁ କହିଲି, ସାର୍, ମୁଁ କେମିତି ନେବି? ନା, ମୁଁ ଟିକେ ଲେଖିଦେଉଛି, ତୁମେ ହେଉଛି କେଉଁଠି ନେବ। ମୁଁ କହିଲି, ସାର୍, ମୁଁ କେମିତି ନେଇକି ଯିବି କେମିତି? ସାର୍ କହିଲେ, ଆମେ ସେ କଥା କହିପାରିବୁ, ମୁଁ ଲେଖିଦେଉଛି। ମୁଁ ତାକୁ ଟଲିରେ ପକେଇକି ନେଇକିରି ଗଲି।
ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ତୀବ୍ର ଅବପାତ ଅବସ୍ଥାରେ ଆଜି ସକାଳ 7ଟାରେ ଉତ୍ତର ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ସ୍ଥଳଭାଗ ଅତିକ୍ରମ କରିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଗତ 24 ଘଣ୍ଟାରେ ଗଜପତି ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ମୋହନା ଅଞ୍ଚଳରେ 142.04 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ପାରଳାଖେମୁଣ୍ଡିରେ 117 ମିଲିମିଟର ବର୍ଷା ହୋଇଛି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ତିନି ଜିଲ୍ଲା ଗଜପତି, ଗଞ୍ଜାମ ଏବଂ ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଗଜପତିରେ ବର୍ଷା ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଧସିଯାଇଛି, ଘର ଭାଙ୍ଗିଯାଇଛି। କେତେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଜିଲ୍ଲାର ଅସୁରକ୍ଷିତ ସ୍ଥାନରୁ ପ୍ରାୟ 500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି, ସାନଖେମୁଣ୍ଡି, ଆସ୍କା, ପାତ୍ରପୁର ବ୍ଲକରେ ମଧ୍ୟ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ପାହାଡ଼ିଆ ଅଞ୍ଚଳରେ ବର୍ଷା ପାଣିର ସ୍ରୋତକୁ ଦେଖି ଲୋକେ ଭୟଭୀତ ହୋଇଯାଇଛନ୍ତି।
अभी हमारा रेनफॉल का जो फोरकास्ट है, इसमें साउथ कोस्टल उड़ीसा का डिस्ट्रिक्ट्स में सभी जगह में हल्का से मध्यम बारिश होने का चांसेस है।
इंटीरियर, साउथ इंटीरियर का डिस्ट्रिक्ट्स में मेनी प्लेसेस में बारिश होने का चांसेस है। बाकी जगह में कुछ कुछ एरिया में हल्का से मध्यम बारिश होने का चांसेस है अगला 24 घंटा में। और हेवी रेनफॉल का वार्निंग है। हेवी रेनफॉल गजपति, गंजाम, रायगड़ा, खुर्दा, पुरी, मलकानगिरी, कोरापुट, नवरंगपुर, कालाहांडी, कंधमाल, ये सब डिस्ट्रिक्ट्स में एक दो जगह में हेवी रेनफॉल होने का चांसेस है। 24 आवर्स का बाद अभी कल का रेनफॉल एक्टिविटी फिर कम हो जाएगा, उसमें कुछ कुछ एरिया में हल्का से मध्यम बारिश रहेगा। पोर्ट वार्निंग अभी ऑलरेडी गोपालपुर पोर्ट में सिग्नल नंबर 3 है कुछ देर घंटे के लिए, फिर और बाकी पोर्ट में और वार्निंग नहीं है। हमारा भुवनेश्वर एंड कटक दोनों सिटी एरिया में हल्का से जनरली क्लाउड स्काई रहेगा, एक दो स्पेल्स करके हल्का से मध्यम बारिश होने का चांसेस है।
ସୁବିଧାରେ ସ୍ୱଚ୍ଛ ପାଣି ଯୋଗାଇ ଦେବାର ନିଆରା ଉଦ୍ୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ବା ସୁଜଳ ଯୋଜନା। ଏହି ମିଶନ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦେଶରେ ପ୍ରଥମ। ଭୁବନେଶ୍ୱର ଓ ପୁରୀର 12ଟି ଜୋନ୍ରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ଆରମ୍ଭ ହୋଇଛି ଯୋଜନା। ଏଥିରେ ଦୁଇ ସହରର ପ୍ରାୟ 2 ଲକ୍ଷ ଲୋକ ଉପକୃତ ହେବେ। 2022 ସୁଦ୍ଧା ରାଜ୍ୟର ସବୁ ସହରର ସବୁ ଘରକୁ ପାଇପ୍ ଜଳ ସଂଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଭୁବନେଶ୍ୱର ରାଜ୍ୟର ପ୍ରଥମ ସହର ଭାବେ ସବୁ ଘରକୁ ପାଣି ଯୋଗାଣ କରାଯାଇଛି। ସେହିପରି ଓଏମ୍ଆରସି ଓ ରାଜ୍ୟ ପାଣ୍ଠିରୁ 1300 କୋଟି ଟଙ୍କା ବିନିଯୋଗରେ ରାଜ୍ୟର 15ଟି ସହରରେ ଟ୍ୟାପ୍ ଯୋଗେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟକାରୀ ହେବ। ଆଉ ଏଥିରେ 15 ଲକ୍ଷ ଲୋକ ଉପକୃତ ହେବେ। ସେହିପରି ରାଜ୍ୟର ଚାରୋଟି ସହର ଭୁବନେଶ୍ୱର, ପୁରୀ, ରାଉରକେଲା, ବ୍ରହ୍ମପୁରଠାରେ 3 ଲକ୍ଷ ଗୃହ ପାନୀୟ ଜଳ ମିଟର ସଂଯୋଗ ହେବ। ଏଥିରେ ଉପକୃତ ହେବେ 22 ଲକ୍ଷ ଲୋକ।
ଆଜି ଭୁବନେଶ୍ୱର ଓ ପୁରୀର ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ମିଶନ ସୁଜଲ ଆରମ୍ଭ କରାଗଲା। ଏହାଦ୍ୱାରା ଏହି ଦୁଇ ସହରର 1,80,000ରୁ ଅଧିକ ଲୋକ ଉପକାର ପାଇବେ। ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ରାଜ୍ୟର ସବୁ ଅଞ୍ଚଳରେ ଫେଜ୍ ୱାଇଜ୍ କାର୍ଯ୍ୟକାରୀ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଆପଣ ଜାଣନ୍ତି, ସୁସ୍ଥ ଜୀବନ ଓ ସମୃଦ୍ଧ ଅର୍ଥନୀତି ପାଇଁ ଭଲ ପିଇବା ପାଣି ବହୁତ ଗୁରୁତ୍ୱପୂର୍ଣ୍ଣ।
ନିଜ ବିବାହକୁ ଧୁମଧାମରେ ପାଳନ କରିବା, ଭୋଜିରେ ଅନେକ ଅର୍ଥ ଖର୍ଚ୍ଚ କରିବା ଭଳି ଘଟଣା ଘଟିବାର ଆମ ଦେଶରେ ଏକ ପରମ୍ପରା ହୋଇଯାଇଥିବା ବେଳେ ଭୁବନେଶ୍ୱରରେ ଏମିତି ନବଦମ୍ପତି ନିରାଡ଼ମ୍ବରରେ ବିବାହ କରି ବିବାହ ପାଇଁ ଖର୍ଚ୍ଚ ହେବାକୁ ଥିବା ସମସ୍ତ ଅର୍ଥରେ 500 ବୁଲା କୁକୁରଙ୍କୁ ଖାଇବା ଏବଂ ମେଡିସିନ ଦେଇଛନ୍ତି। ଏହି ନବଦମ୍ପତି ହେଉଛନ୍ତି ୟୁରେକା ଆପ୍ଟା ଏବଂ ଜୋଆନା। କରୋନା କାଳରେ ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ଏତେଟା ସକ୍ଷମ ନଥିଲେ ମଧ୍ୟ ବ୍ୟାଙ୍କରୁ ଋଣ କରି ଏହି ମହତ କାର୍ଯ୍ୟ କରିଛନ୍ତି। ସାମାଜିକ ସଂଗଠନ ଆନିମାଲ ୱେଲଫେୟାର ଟ୍ରଷ୍ଟ ଏକାମ୍ର ସହିତ ଯୋଗାଯୋଗ କରି ଏହି ନବଦମ୍ପତି ବିବାହରେ ଖର୍ଚ୍ଚକୁ କମ୍ କରି ସେସବୁ ଅର୍ଥରେ ବୁଲା କୁକୁରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଏହି ପଶୁପ୍ରେମୀଙ୍କ ଏହି ମହତ କାର୍ଯ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି।